ମାସକୁ 3500 ଟଙ୍କାର ଭତ୍ତା। ଜୁନ୍ ମାସରେ ଯୋଡ଼ି ହେବେ 83,135 ଜଣ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ ନିର୍ବାଚନ ସମୟରେ 80 ବର୍ଷ କିମ୍ବା 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ମିଳିବ ବୋଲି କୁହାଯାଇଥିଲା। ତେବେ ଜାନୁଆରୀ ମାସରୁ 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେଉଥିଲୁ। 83,135 ଜଣଙ୍କୁ ଜୁନ୍ରୁ ଭତ୍ତା ଦେବୁ। 5 ଲକ୍ଷ ହିତାଧିକାରୀଙ୍କୁ ଜୁନ୍ରୁ ଭତ୍ତା ମିଳିବ। ସରକାରଙ୍କ ଏ ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକଙ୍କର ବୟସ 80 ବର୍ଷ ଅତିକ୍ରମ କରିବ ଏବଂ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ମାସିକ 3500 ଟଙ୍କା ପ୍ରଦାନ କରାଯିବ। ଏ ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ଜାରି କରିଥିବା ମନ୍ତ୍ରୀ କହିଛନ୍ତି।
ଯେଉଁମାନେ 80% କିମ୍ବା 80%ରୁ ଅଧିକା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯାହାର 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ 80 ବର୍ଷ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଇଛନ୍ତି, ତାଙ୍କୁ ଆମେ 3500 ଟଙ୍କା ଆମେ ଭତ୍ତା ଦେବାର ବ୍ୟବସ୍ଥା କରିଛେ ସରକାର। ଆଉ ବି ଯେଉଁମାନଙ୍କର ବି ସେ ବୟସରେ କିମ୍ବା ଆଉ ବି କିଛି ଭିନ୍ନକ୍ଷମ 80%ର ଭିନ୍ନକ୍ଷମ ଯଦି ଆସିବେ, ସେମାନଙ୍କୁ ବି ଆଗାମୀ ଦିନରେ କେମିତି 3500 ଟଙ୍କା ପାଇବେ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ତେଣୁ ଆମ ସରକାର ଗତ ଦିନମାନଙ୍କରେ ଯାହା କହିଥିଲା, ତାକୁ ଧୀରେ ଧୀରେ ସବୁ ପ୍ରତିଶ୍ରୁତିକୁ କାର୍ଯ୍ୟ କରିପାରିବା ପାଇଁ ପ୍ରତିବଦ୍ଧତା ଦେଖେଇଛି।